ସାରା ରାଜ୍ୟରେ ବିଜୁ ଜନତା ଦଳ ତାର 24ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ହେଲେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡି ଦଳ ତରଫରୁ ଏ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦାଠାରେ ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ବେଳେ ବିଧାୟକଙ୍କର ନିଜ ବ୍ଲକରେ ସମାନ୍ତରାଳ ଭାବେ ପ୍ରତିଷ୍ଠା ଦିବସ ପାଳିତ ହେବା ଘଟଣା ଚର୍ଚ୍ଚା ଘେରକୁ ଆସିଛି। ଏଠାରେ ସୂଚନା ଅଛି ଯେ ବରୀ ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷା ଭାରତୀ ବେହେରାଙ୍କ ନେତୃତ୍ୱରେ ବରୀ ପୁରୁଣା ତହସିଲ କାର୍ଯ୍ୟାଳୟ ନିକଟରେ ଏକ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏ ପ୍ରତିଷ୍ଠା ଦିବସରେ ବରୀରେ ବର୍ତ୍ତମାନ ନେତୃତ୍ୱକୁ କୁଶାସନ ଚାଲିଛି। ଦୀର୍ଘ 20 ବର୍ଷ ଧରି ବରୀରେ ବିଜେଡି ଦଳକୁ ଝାଳ ବୁହା ପରିଶ୍ରମ କରି ସଂଗଠନ କରିଥିବା ସଂଗଠନକୁ ଅଣଦେଖା କରାଯାଉଛି ବୋଲି ପୂର୍ବତନ ଅଧ୍ୟକ୍ଷା ଭାରତୀ ବେହେରା କହିଥିଲେ।
24ତମ ପ୍ରତିଷ୍ଠା ଦିବସ ଆଜି ବରୀରେ ପାଳିତ ହେଉଛି, ତେଣୁ ସେ ମର୍ମରେ ପଦେ କହିବେ।
ଆମେ ଆଜି 20 ବର୍ଷ ବିଜୁ ଜନତା ଦଳରେ ଥିଲା ଭିତରେ ଆମକୁ ଆଜି ଅଣଦେଖା କରିଛି ଦଳ, ଯେଉଁଥିପାଇଁ କି ଆଜି ଆମେ ଯୁବଗୋଷ୍ଠୀ ଆମର ଯେଉଁ ପିଲାମାନଙ୍କୁ ଧରିକି ଆହୁରି ଯେଉଁ ଆମର ସବୁ ସମସ୍ତେ ଅଛନ୍ତି କର୍ମୀମାନେ, ଯେଉଁଥିପାଇଁ କି ତାଙ୍କୁ ସମସ୍ତଙ୍କୁ ଅଣଦେଖା କରାଯାଇଛି ଦଳ। 20 ବର୍ଷ ହେଲା ଆମେ ଯେଉଁ କଷ୍ଟରେ ବିଜୁ ଜନତା ଦଳରେ ନିସ୍ୱାର୍ଥପର ଭାବରେ ଆମେ କାମ କରିଛୁ, ଆମକୁ ଆଜି ଦଳ ଅଣଦେଖା କରିଛି, ଯେଉଁଥିପାଇଁ କି ଆଜି ଏଇ ବିଜୁ ବାବୁଙ୍କର 24ତମ ଦିବସରେ ଆମେ ଆଜି ଏଠି ଶପଥ ନେଇ ଆମେ ସେଥିପାଇଁ ଅଲଗା ଗୋଟେ ବିଜୁ ପ୍ରତିଷ୍ଠା ଦିବସ ଏଠି ପାଳନ କରିଛୁ।
ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରଶ୍ନ ଉଠାଉଥିଲେ ଯେ ଆପଣ ଅଲ୍ ଓଡ଼ିଶା ବେସିସ୍ରେ ଦଳ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି ନା ବରୀ ବିଜେଡି ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି?
ଆମେ ବରୀ ବିଜେଡି ଦ୍ୱାରା ଆଜି ପ୍ରତ୍ୟାଖ୍ୟାତ ହେଇଛୁ।
ଆପଣ ତ କହୁଥିଲେ ଯେ ବର୍ତ୍ତମାନ ଯିଏ ଯାଜପୁର ଜିଲ୍ଲାର ମାର୍ଗଦର୍ଶକ ସାଜିଛନ୍ତି, ଗୋଟେ ବାର୍ତ୍ତା ଦେଉଥିଲେ, କ'ଣ ବାର୍ତ୍ତା ଦେବେ?
ନାଇଁ, ମାର୍ଗଦର୍ଶକ ସାଜିଛନ୍ତି ଯିଏ ବି ବିଜୁ ଜନତା ଦଳର ଦାୟିତ୍ୱରେ ସେ ମଧ୍ୟ ଅଛନ୍ତି। ସେଥିପାଇଁ ଆମେ ତାଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛୁ, ଆଜି ଯେଉଁ ବରୀରେ ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଗୁଣ୍ଡାରାଜ ଚଲେଇଛି, ଯେଉଁ ଦଳର କର୍ମୀମାନଙ୍କୁ ଅଣଦେଖା କରିଛି, ସେଥିପାଇଁ ତାଙ୍କ ମାଧ୍ୟମରେ ଆମେ କହିଦେବାକୁ ଚାହୁଁଛୁ।
ତେଣୁ ଆପଣଙ୍କ ଦଳ ତ ଗୁଣ୍ଡାରାଜ କରୁଛି ବରୀରେ, ଆପଣ ବିଜୁ ଜନତା ଦଳର।
ଯେଉଁ ବିଜୁ ଜନତା ଦଳର ଲୋକଙ୍କୁ ଏଠି ଦାୟିତ୍ୱ ଦେଇଛନ୍ତି ସେଇମାନେ କରିଛନ୍ତି।
ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ?
ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେବୁ ଯେ ସେ ତାଙ୍କର ଯେଉଁ ଅଛନ୍ତି କର୍ମୀ, ଯିଏ ବୁଝୁଛନ୍ତି, ଯିଏ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ଯିଏ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ସେ ତାଙ୍କ ଉପରେ ଟିକେ ନଜର ରଖିବେ। ସେଥିପାଇଁ ଆମେ ଏ ବାର୍ତ୍ତା ମାଧ୍ୟମରେ କହିବାକୁ ଚାହୁଁଛୁ।
ଆପଣ ଯେଉଁ ଆଜି ପ୍ରତିଷ୍ଠା ନା ଗୋଟେ କ୍ୱେଶ୍ଚନ୍ ଅଛି। ଆପଣ ଯେଉଁ ପ୍ରତିଷ୍ଠା ଦିବସଟି ଆଜି କଲେ, କେବଳ ଏଇ ପ୍ରତିଷ୍ଠା ଦିବସ ଭିତରେ ଆପଣ କାର୍ଯ୍ୟକ୍ରମ ସୀମିତ ନା ଆଗାମୀ ଦିନରେ ବରୀ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଆମେ ଆଗାମୀ ଦିନ ପାଇଁ ଆଜିଠାରୁ ଶପଥ ନେଇ ଇଏ ଆମର ଜାରି ରହିବ, ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଜାରି ରହିବ।
ଧନ୍ୟବାଦ।
ପରିଚୟ ଦେବେ ଆଜ୍ଞା।
ମୁଁ ହେଲି ବିଜୁ ଯୁବ ଜନତା ଦଳର ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ଥିଲି, ବୁଲୁ ଯାଦବ।
ଆଜି 24ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ତରଫରୁ, ଆପଣ କ'ଣ କହିବେ?
ଆଜି ଏକ ବରୀରେ ନୂଆ ଇତିହାସ ସୃଷ୍ଟି ହେଇଛି। ଦୀର୍ଘ 22 ବର୍ଷ ହେଲା ବରୀରେ ଯେଉଁ ସୁଶାସନ ଚାଲିଥିଲା, ସେ 2019 ମସିହାରୁ କୁଶାସନରେ ପରିଣତ ହୋଇଯାଇଛି। ସେଇ କୁଶାସନକୁ ଆମେ ପ୍ରତିରୋଧ କରି ଆଜି ଏକ ନୂତନ ପ୍ରତିଷ୍ଠା ଦିବସ, ବିଜୁ ପ୍ରତିଷ୍ଠା ଦିବସ ପାଳନ କରୁଛୁ। କିଛି ଯୁବଗୋଷ୍ଠୀ, କିଛି ସକ୍ରିୟ କର୍ମୀ, କିଛି ସ୍ୱାଭିମାନୀ ଭାଇମାନଙ୍କୁ ନେଇକି ଆଜି ଆମେ କରୁଛୁ। ଆଗାମୀ ଦିନରେ ଏହି ସଭାକୁ ଆମେ ତ୍ୱରାନ୍ୱିତ କରିବୁ। ବରୀ ବ୍ଲକ ସ୍ତରୀୟ ଆମେ ଏହାକୁ ଆହୁରି ତୀବ୍ର ଭାବରେ ସଂଗଠନକୁ ପ୍ରତିକ୍ରିୟାଶୀଳ ହୋଇ ଆମେ ଏକ ସଂଗଠନ ତିଆରି କରିବୁ, ଯେଉଁମାନେ କି ସ୍ୱଚ୍ଛ ସ୍ୱାଭିମାନୀ ସଂଗଠନ।
ଆମେ ବିଜୁ ପଟ୍ଟନାୟକଙ୍କୁ ଓ ବିଜୁ ଜନତା ଦଳକୁ ଭଲ ପାଉ। ଆମେ ଦଳ ପାଇଁ 20 ବର୍ଷ ଖଟିଛୁ। ଆଜି ବିଜେଡି ଦଳ ବରୀରେ ମାଡ଼ ଖାଇଲେ ଆମକୁ ବହୁତ କଷ୍ଟ ହେଉଛି। ବିଗତ ଦିନରେ ବରୀ ବିଧାୟକ ଯେତେବେଳେ ଦେବାଶିଷ ନାୟକ ଥିଲେ, ସେତେବେଳେ ବରୀ ବିଜେପିର ବ୍ଲକ ଅଧ୍ୟକ୍ଷା ଆଜିର ବିଧାୟକ ସୁନନ୍ଦ ଦାସ ଥିଲେ। ସେତେବେଳେ ଆମେ ବି ବରୀ ବ୍ଲକରେ ପଶି ପାରିନଥିଲୁ। ଆଜି ତାର ଫଳ ସେମାନେ ପାଇଲେ। ଏ ଘଟଣା ଗଣମାଧ୍ୟମ ମାଧ୍ୟମରେ ଯାଜପୁର ଜିଲ୍ଲାର ସାଂଗଠନିକ କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ନେତାଙ୍କୁ ଅବଗତ କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ପ୍ରଶାନ୍ତ ଯାଦବ ସଭାପତିତ୍ୱ କରିଥିବା ବେଳେ ବରୀ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ଭାରତୀ ବେହେରା, ପ୍ରାକ୍ତନ ସରପଞ୍ଚ କୁଞ୍ଜବିହାରୀ ପରିଡ଼ା, ପ୍ରାକ୍ତନ ଅରୁଣ ସେଠୀ, ପ୍ରାକ୍ତନ ସରପଞ୍ଚ ଖଗେଶ୍ୱର ମଲ୍ଲିକ, ପ୍ରାକ୍ତନ ସମିତି ସଭ୍ୟ ଦିବ୍ୟ ସିଂ ଦାସ, ବିଶ୍ୱରଞ୍ଜନ ଦେଓଙ୍କ ସମେତ ବରୀ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଥିବାରୁ ବିଜୁ ଜନତା ଦଳର ଯୁବ ସଂଗଠକ ବିଶ୍ୱରଞ୍ଜନ ଦେଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯାଜପୁର ବରୀରୁ ଶର୍ମିଷ୍ଠା ଦେବୀଙ୍କ ରିପୋର୍ଟ, ଓମକାର ଟିଭି।